ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍ତେ, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ବହୁତ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଜି 4-5 ଦିନ ପରେ ମୁଁ ବ୍ଲଗ୍ ଦେଉଥିବାରୁ ବହୁତ ଦୁଃଖିତ। ତ ବ୍ଲଗ୍ ଦେଇପାରୁନି, କାହିଁକିନା ଟିକେ ଶୀତ ବି ଲାଗୁଛି, ଛୁଆମାନେ ଘରେ ଅଛନ୍ତି ଆଉ ଏମାନେ ତ ପ୍ରୋବ୍ଲେମ୍ କରୁଛନ୍ତି ମୋର ଭିଡ଼ିଓ କରିବାରେ, ତ ସେଥିପାଇଁ ଆଉ ତାଙ୍କର ପାଠପଢ଼ା ପାଇଁ ମୁଁ ଭିଡ଼ିଓ କରିପାରୁନି। ତ ଏଇଟା ମୁଁ କରିଥିଲି, ଏଇଟା ହେଉଛି ଇଭିନିଂ ସମୟ। ଆଉ ଇଭିନିଂ ସମୟରେ ଛୁଆମାନେ ଏଇଠି ମୁଢ଼ି ଖାଉଛନ୍ତି, ଏଇଠି ଦେଖିପାରୁଥିବେ ମୁଢ଼ିର ପାଗ କରିକି ଖାଉଛନ୍ତି ସେମାନେ। ଆଉ ଏଇନା ବସିଥିଲି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ତ ଆପଣମାନେ ସମସ୍ତେ ମା ତାରିଣୀଙ୍କ କୃପାରୁ ବହୁତ ଭଲରେ ଥାଆନ୍ତୁ। ଆଉ ଆପଣଙ୍କ ଆଡ଼େ କେତେ ଶୀତ ହେଉଛି ସାଙ୍ଗମାନେ, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆମ ଆଡ଼େ ତ ପ୍ରବଳ ଶୀତ ହେଉଛି, ଆଉ ଘର ଭିତରେ ବେଶୀ ଶୀତ ଲାଗୁନି, କିନ୍ତୁ ବାହାରକୁ ବାହାରିଲେ ବହୁତ ଜୋର ଶୀତ ଲାଗୁଛି। ତ କେଉଁଝର ତ ଆପଣମାନେ ଜାଣିଥିବେ, ଇଏ ହେଉଛି ସେକେଣ୍ଡ କାଶ୍ମୀର। ତ କେଉଁଝରରେ ପ୍ରବଳ ଥଣ୍ଡା, ଦାରିଙ୍ଗବାଡ଼ି କୁହନ୍ତି, ସେକେଣ୍ଡ ଦାରିଙ୍ଗବାଡ଼ି। ତ ଆପଣମାନେ କିଏ କିଏ ଅଛନ୍ତି କେଉଁଝର ଆମର ଫ୍ରେଣ୍ଡ ସବୁ କମେଣ୍ଟ କରିବେ, ଆଉ କେତେ ଥଣ୍ଡା ଆପଣଙ୍କ ଆଡ଼େ ନିହାତି ଭାବରେ କହିବେ। ତ ମୁଁ ଆଉ ବେଶୀ କିଛି କହୁନି ସାଙ୍ଗମାନେ, ଆଉ ମୁଁ ତ ଭ୍ଲଗ୍ ଦେଇପାରୁନି। ଆଉ କାଲି ଆମେ ଯାଉଛୁ ଗୋଟେ ଜାଗା, ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ସେ ଜାଗା କେଉଁଠି ଯାଉଛି, କ'ଣ କରୁଛି, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଯିବା। ଆଉ ଏଇଟା ମୁଁ ଗୋଟେ ଆମର କ'ଣ ବଡ଼ି ତିଆରିଥିଲି, ଦିନେ ବଡ଼ି ମୁଁ ତିଆରିଥିଲି, ମସଲା ବଡ଼ି, ଭିଡ଼ିଓ ଛାଡ଼ିବା ପାଇଁ ହିଁ, କିନ୍ତୁ ଛାଡ଼ି ପାରିନଥିଲି। ତ ମୁଁ ଚାଲନ୍ତୁ ଯିବା, ମୁଁ ବଡ଼ିର ପ୍ରିପାରେସନ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଖୁବ୍ ସହଜ ଆଉ ସହଜ ପ୍ରଣାଳୀରେ କେମିତି ମସଲା ବଡ଼ି ତିଆରି କରିପାରିବେ, ଆଉ ବହୁତ ସୁନ୍ଦର ସେ ବଡ଼ିଟି ହେଇଥାଏ, ମସଲା ଦେଇକି କରିବେ। ଆଉ ବହୁତ ଲୋକ ତ ପ୍ଲେନ୍ କରନ୍ତି, କିନ୍ତୁ ମୋତେ ପ୍ଲେନ୍ କରିବା ପାଇଁ ଭଲ ଲାଗେନି ଆଦୌ, କାହିଁକିନା ପ୍ଲେନ୍ କରିଥିଲେ ମୋତେ କୌଣସି ପ୍ରକାର ମୋତେ ଟେଷ୍ଟ ଲାଗେନି ବଡ଼ିର। ତ ମୁଁ ମସଲା ବଡ଼ି ହିଁ କରେ ସବୁ ବର୍ଷ। ତ ଚାଲନ୍ତୁ ଯିବା, ବଡ଼ିର ପ୍ରିପାରେସନ୍ ଦେଖିବା। ଆଉ ଯଦି ଭଲ ଲାଗେ ଆଜିକା ଭିଡ଼ିଓ ଆପଣମାନଙ୍କୁ, ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନେ ନୂଆରେ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କଲା ମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖକୁ ଖୁବ୍ ସହଜରେ ଆଉ ଶୀଘ୍ର ପହଞ୍ଚିପାର। ତ ସାଙ୍ଗମାନେ, ଆଉ ଗୋଟେ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଯେଉଁମାନେ ଭଲ ଭଲ ଭିଡ଼ିଓ କେଉଁ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଥରେ କମେଣ୍ଟ କରିକି କୁହନ୍ତୁ, ମୁଁ ତାହା ଦେବା ପାଇଁ ଚେଷ୍ଟା କରିବି। ଆଉ ଆପଣମାନଙ୍କ କମେଣ୍ଟ ପଢ଼ିଲେ ବହୁତ ସାରା ଖୁସି ଲାଗେ, ବହୁତ ଯେତେ ଦୁଃଖ ଥିଲେ ବି ଯଦି କମେଣ୍ଟ ପଢ଼ିଦେଲେ ବହୁତ ସାରା ରିଲାକ୍ସ ଲାଗେ। ତ ମୁଁ କହୁଛି ଆପଣମାନଙ୍କୁ, ତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ନୂଆରେ ଥିଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନ କରିକି ଭିଡ଼ିଓ ଦେଖନ୍ତୁ ନାହିଁ ପ୍ଲିଜ୍ ସାଙ୍ଗମାନେ, ଯିଏ ବି ଦେଖୁଛନ୍ତି ସବସ୍କ୍ରାଇବ୍ କରି ଦେଖନ୍ତୁ ହେଲା। ଚାଲନ୍ତୁ ଯିବା ତାହେଲେ ବଡ଼ିର ପ୍ରିପାରେସନ୍ ଦେଖିବା। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଏଇଟା ହେଉଛି ନେକ୍ସଟ ମର୍ଣ୍ଣିଂର ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିଦେବେ ସାଙ୍ଗମାନେ। ଆଉ ଏଇଠି ଦେଖିପାରୁଥିବେ ମୁଁ ବିରିକୁ ଫେଣିଲିଣି, ଆଉ ଏଥିରେ ମୁଁ ପକେଇଛି ଆମର କଖାରୁ ଆଉ ମସଲା ସବୁ ପକେଇ ଦେଇଚିନି, କାହିଁକିନା ମୁଁ ଭିଡ଼ିଓ କରିବା ପାଇଁ ମୁଁ ଭୁଲି ଯାଇଥିଲି। ଆଉ ଏଇଟା ଦେଖିପାରୁଥିବେ ମୁଁ ଏଥିରେ ପକେଇଛି ଗୋଟେ କଖାରୁ, ଆଉ 2 କେଜି ବିରି ମୁଁ ବତୁରେଇଥିଲି। 2 କେଜି ବିରିରୁ ମୁଁ 1.5 କେଜିରେ କଖାରୁ ପକାଉଛି, ଆଉ ହାଫ୍ କେଜିରେ ମୁଁ ପୁରା ପ୍ଲେନ୍ କରୁଛି, କାହିଁକିନା ଗୁରୁବାର ଶନିବାର ଦିନ ମୁଁ ପିଆଜ ରସୁଣ ଖାଏନି, ସୋମବାର ସରି। ତ ସେଥିରେ ମୁଁ କେବଳ ଖାଲି ଜୁଆଣି ଆଉ ପାନମଧୁରୀ, ଅଦା, ଗୋଲମରିଚ ପକେଇକି କରିଛି। ସେଥିରେ ରସୁଣ ପକେଇନି, ଏଥିରେ ମୁଁ ରସୁଣ ପକେଇଛି। ରସୁଣ, ଅଦା, ଜିରା, ଗୋଲମରିଚ, ଶୁଖିଲା ଲଙ୍କା, ତାପରେ ପଡ଼ିଛି ଆମର ଜୁଆଣି ଆଉ ପାନମଧୁରୀ ଏତି ଆଉ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ, ଆଉ ଏତିକି ସବୁ ଦେଇକି ମୁଁ ବଡ଼ି ତିଆରୁଛି। ଆଉ ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏଇଟା ବେଶୀ ଦିନ ଲାଷ୍ଟିଂ ଯାଏନି, କିନ୍ତୁ ଖାଇବା ପାଇଁ ମସ୍ତ ମଜା ଲାଗେ। ତ ଆପଣମାନେ ନିହାତି ଭାବରେ ଥରେ ଏମିତି ବଡ଼ି ବନେଇକି ଦେଖନ୍ତୁ। ଆଉ ଏଇଠି ଦେଖିପାରୁଥିବେ ମୁଁ ଡାଲା ନେଇଛି, ମୁଁ ବାହାରେ ଫେଣୁଥିଲି, ବାହାରେ ବେଶୀ ସମୟ ଫେଣି ପାରିଲିନି, ସୁବିଧା ହେଲାନି, ତ ଭିତରେ ଆଣିକି ଫେଣୁଛି। ଏଠି ଦେଖିପାରୁଥିବେ ମୁଁ ଡାଲାରେ ତେଲ ଲଗେଇଦେଲିଣି। ମୁଁ ଗୋଟେ ଧଳା ବିରି ନେଇଛି ସାଙ୍ଗମାନେ, କାହିଁକିନା ମୁଁ କଳା ବିରି ତ ପାଏ ନାହିଁ, ଆଉ ଏ ଧଳା ବିରି ହିଁ ମାର୍କେଟରୁ ନେଇ ଆସେ। କଳା ବିରି ଆଣିଲା ମାନେ ବହୁତ ହଇରାଣ, ସେଥିରେ ତାକୁ ଚୋପା ଛଡ଼େଇବା ପାଇଁ ମୋତେ ବହୁତ ଭାରି କଷ୍ଟ ଲାଗେ। ମୁଁ ତ ଏଇ ବିରିରେ ହିଁ ବଡ଼ି ତିଆରି ଦିଏ, କିନ୍ତୁ ବଢ଼ିଆ ବିରିଟା ଆମର ସରି ବଡ଼ି ବହୁତ ସୁନ୍ଦର ହେଇଥାଏ। ବହୁତ ଲୋକ କୁହନ୍ତି ଯେ ଆମର ଏଇ ଯେଉଁ ଧଳା ବିରିରେ ବଡ଼ି ଭଲ ହୁଏନି ବୋଲିକି, କିନ୍ତୁ ମୋତେ ତ ବହୁତ ଭଲ ଲାଗେ। ବିରି ଭଲ ଫୁଲେନି କହିବେ, କିନ୍ତୁ ବହୁତ ବଢ଼ିଆ ପୁରା ଫୁଲକା ଫୁଲକା ବଡ଼ିଟି ହେଇଥାଏ।
ଏଇଟା କେବଳ ବିରିକୁ ଫେଣି ଜାଣିଲେ ବଡ଼ି ବହୁତ ସୁନ୍ଦର ହେଇଥାଏ। ଯଦି ଫେଣି ନ ଜାଣିବ, ତାହେଲେ ବଡ଼ି କଦାପି ସୁନ୍ଦର ହେବ ନାହିଁ। ଦେଖିପାରୁଥିବେ ମୁଁ କେଉଁ ଟାଇପ୍ର ମୁଁ ବଡ଼ିକୁ ପକାଉଛି, ଦେଖୁଥିବେ। ଆଉ ଏ ଡାଲାରେ ପକାଇଲେ ବହୁତ ସହଜ ସୁବିଧାରେ ଉଠି ଯାଇଥାଏ। ଆଉ ତେଲ ଟିକେ ଦେଇ ଦେଇଥିଲେ ନା ଆଉ କହିତେ ପଡ଼ିବନି, ଦିନେ ଶୁଖିବ, ଆର ଦିନ ଆପେ ଆପେ ଝଡ଼ିଯିବ ସିଏ। ଉଠେଇତେ ବି ବେଶୀ କଷ୍ଟ ଲାଗେନି, ସାଙ୍ଗେ ସାଙ୍ଗେ ଉଠିଯାଏ। ପୁରା ହାଲକା ହେଇଥାଏ ଏ ବଡ଼ିଟି। ଆଉ ଏ ବଡ଼ି ତ ମୁଁ କରିସାରିଲା ପରେ ଆଉ ମୁଁ ଭ୍ଲଗ୍ ଦେଇପାରିଲିନି। ସେଥି ଭିତରୁ ମୁଁ ମୋ ପୁଅ ଅଧା ଖାଇସାରିଲା ପରେ ମୁଁ ଆଉ ଥରେ ଭିଡ଼ିଓଟି କରିକି ଦେଇଛି ଆପଣମାନଙ୍କୁ। ନିହାତି ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯେଉଁମାନେ ଜାଣିନାହାନ୍ତି ଥରେ ମୋଠୁ ଦେଖିକି ଟ୍ରାଏ କରନ୍ତୁ। ଦେଖନ୍ତୁ ମୁଁ କେଉଁ ଟାଇପ୍ର ପକାଉଛି, ହାତରେ ମୁଁ ନେଉଛି, ଦେଖିପାରୁଥିବେ କେମିତି ହାତର ଉପର ଆଡ଼େ ମୁଁ କେମିତି ବାହାର କରିକି ଆଉ ବଡ଼ିଟି ପକାଉଛି। ଦେଖନ୍ତୁ, ତାର ଜାଲିରେ ବହୁତ ଲୋକ ତାର ଜାଲିରେ ବଡ଼ି ପକାଇଥାନ୍ତି, କିନ୍ତୁ ତାର ଜାଲିରେ ବଡ଼ି ପକାଇଲା ମାନେ ବଡ଼ିଟି କଳା ହେଇଯାଇଥାଏ ତଳ ଆଡ଼େ, ଖାଇବା ପାଇଁ ବହୁତ ମାନେ ଖରାପ ଲାଗିଥାଏ। ଟିଣରେ ବି ପକାଇଥାନ୍ତି, ସେ ଟିଣରେ ବି କଳା ପଡ଼ିଯାଏ। ତ ଏମିତି କେବେ ବି ପକାଇବେନି, ସେସବୁ ଖାଇବା ପାଇଁ ଖାଇଲେ ଦେହ ପାଇଁ ବହୁତ କ୍ଷତିକାରକ। ତ ଯାହା ବି ପାରିବେ, ଯଦି ପାରିବେ ଜରିରେ ପକାଇବେ, ଧଳା ଜରିରେ, ନଚେତ୍ ଧଳା କପଡ଼ାରେ, ଆଉ ନହେଲେ ଏମିତି ଝୁଡ଼ିରେ, ଏଇ ଯେଉଁ ଡାଲାରେ ପକାଇବେ। ଲୁଣ ଫୁଣ ମୁଁ ସବୁ ଦେଇଦେଇଛି ସାଙ୍ଗମାନେ। ଯିଏ ବି କରିବେ ବଡ଼ିକୁ ଯାହା ବି ପକାନ୍ତୁ, କିନ୍ତୁ ଭଲ ଭାବରେ ଫେଣି ହେଲା ମାନେ ସେ ଭିଡ଼ିଓ ଆମର ବଡ଼ିଟି ବହୁତ ହାଲକା ହେଇଥାଏ। ଯଦି ଫେଣି ନ ହେବ ତାହେଲେ ବଡ଼ିଟି ଖରାପ ହେଇଯାଇଥାଏ, ବହୁତ ପଥର ଟାଇପ୍ର ଟାଣ ହେଇଯିବ ପୁରା। ତାହେଲେ ଚାଲନ୍ତୁ ଯିବା, କେମିତି ମୁଁ ବଡ଼ି ପକାଉଛି ଦେଖି ନିଅନ୍ତୁ। ଏଇଟା ଟିକେ ଲେଟ୍ରେ ମୁଁ ପକେଇଲି, ଟିକେ ସକାଳୁ ଯଦି ପକେଇଥାନ୍ତି ତାହେଲେ 2 ଦିନରେ ଶୁଖି ଯାଇଥାନ୍ତା। ଏଇଟା ମୋତେ ପକେଇତେ ପକେଇତେ ମୋତେ 12ଟା 1 ହେଇଗଲା, କାହିଁକିନା ଛୁଆମାନେ ଖାଇକି, ଛୁଆମାନଙ୍କ ପାଇଁ ସକାଳୁ ରୋଷେଇ ଚାଲିଲା, ସେମାନେ ଖାଇକି ସ୍କୁଲ ଗଲେ। ତାପରେ ମୁଁ ଗାଧେଇଲି, ପୂଜା କଲି, ଲୁଗାପଟା ପଡ଼ିଥିଲା ସବୁ ସଫା କଲି, ତାପରେ ମୁଁ ଖାଇଲି, ତାପରେ ଯାଇକି ପକେଇଲି। କାହିଁକିନା ଏଇଟା ସରୁ ସରୁ ବହୁତ ଲେଟ୍ ହେଇଗଲା ନା, ଆଉ ମୋତେ ବି ଭୋକ ଲାଗିଯାଇଥିଲା, ତ ସେଥିପାଇଁ ମୁଁ ଆଗ ଖାଇଦେଲି, ତାପରେ ବଡ଼ି ପକେଇତେ ବସିଲି। କଖାରୁ ବଡ଼ି ଖାସ୍ କରି ଟିକେ ବଡ଼ ବଡ଼ ପଡ଼ିଥାଏ, ଆଉ ବଡ଼ ବଡ଼ ପକେଇଲେ ହିଁ କଖାରୁ ବଡ଼ିଟି ଭଲ ଲାଗେ। ଏ ବର୍ଷ ତ କଖାରୁ ମିଳୁନି। ଆଉ ଏଇଟା ମୁଁ ଛୋଟ କଖାରୁ ଗୋଟେ 30 ଟଙ୍କା ଦେଇକି କିଣିକି ଆଣିଥିଲି ସାଙ୍ଗମାନେ। କୁଆଡ଼େ ଯଦି କଖାରୁ ମିଳୁଛି ସାଙ୍ଗମାନେ ନିଶ୍ଚିତ ଭାବରେ କହିବେ, ମୁଁ ଆଉ 2 3ଟା ଆଣିକି କରିବି, କାହିଁକିନା ମୋ ପୁଅର ତ ବଡ଼ି ଭାରି ଫେଭରାଇଟ୍। ସେ ବଡ଼ି ହେଲେ ସରିଲା, ଆଉ କିଛି ତରକାରୀ ତା ଦରକାର ନାହିଁ। ଏଇଟା ଦେଖିପାରୁଥିବେ ମୋର ଗୋଟେ ଝୁଡ଼ି ଗୋଟେ ଡାଲା ମୋର ଭର୍ତ୍ତି ହେଇଗଲା। ଏବେ ଆଉ ଗୋଟେ ଡାଲାରେ ଆଉ ଏହାକୁ ନେଇକି ମୁଁ ଛାତ ଉପରେ ଶୁଖେଇ ଦେଇକି ଆସେ। ଛାତ ଉପରେ ଶୁଖେଇକି ଆସିଲା ପରେ ମୁଁ ଆଉ ଗୋଟେ ଡାଲା, ଏଇଠି ଦେଖିପାରୁଥିବେ ମୁଁ ଛାତ ଉପରେ ଶୁଖେଇକି ପଳେଇ ଆସିଲି। ଏବେ ଆଉ ଗୋଟେ ଡାଲାରେ ମୁଁ ତେଲ ଦେଇ ସାରିଲିଣି, ଆଉ ଏଇଟା ଦେଖିପାରୁଥିବେ ଷ୍ଟାର୍ଟ କରିଦେଲିଣି ଏଇଟା ବି ବଡ଼ି ପକାଇବା ପାଇଁ। 2 କେଜି ବିରି ଥିଲା, 2 କେଜି ବିରିକୁ ଆଉ ଏପଟେ କଖାରୁ ଗୋଟେ ପାଖାପାଖି ଅଧା କେଜି ଉପରେ ଥିଲା, ତ ସେଥିପାଇଁ 2ଟା ଡାଲା ଭର୍ତ୍ତି ହେଇକି ପୁଣି ଆଉ ଗୋଟେ ଛୋଟ ଡାଲାରେ ବି ଭର୍ତ୍ତି ହେଇଗଲା। ପାଖାପାଖି ମୁଁ 10 କେଜି ପାଖ 8 କେଜି କି 10 କେଜି ବିରିରେ ମୁଁ ବଡ଼ି ତିଆରିବି, କାହିଁକିନା ମୋ ପୁଅର ଏଇଟା ଭାରି ଫେଭରାଇଟ୍, ବର୍ଷ ଯାକ ଯିବ। ଆଉ ସେ ବଡ଼ି ନଥିଲେ ଟିକେ ହଇରାଣ ହେଇତେ ପଡ଼ିଲା 2 ବର୍ଷ ନ କରିକି। ମା ଦେଇଥାଏ, ମା ଆଉ କେତେ ଦେବ ବନେଇକି, ଆଉ ନିଜେ କଲା ମାନେ ଟିକେ ବେଶିକି କରିକି ରଖିଦେଲେ କାମ ସରିଲା ବର୍ଷ ଯାକର। ଆଉ ତା ସହିତ ମୁଁ ଚାଉଳ ବଡ଼ି ବି ତିଆରି କରିବି ସାଙ୍ଗମାନେ, ଯିଏ ଦେଖିବା ପାଇଁ ଚାହିଁବେ ନିହାତି ଭାବରେ ଭିଡ଼ିଓକୁ ଦେଖିବେ। ଚାଉଳ ବଡ଼ି ପାମ୍ପଡ଼ ଯଦି ସମ୍ଭବ ହେବ ତ ମୁଁ ନିହାତି ଭାବରେ କରିବି, କାହିଁକିନା ଏଠି ଶୁଖେଇବା ପାଇଁ ସୁବିଧା ଅଛି, ନିଜ ଘର ଯେହେତୁ। ଛୁଆମାନେ ସ୍କୁଲ ଗଲା ପରେ ତ କିଛି କାମ ନାହିଁ, ସେତେବେଳେ ମୁଁ ପକେଇଦେବି ସବୁ। ହାଇ ଫ୍ରେଣ୍ଡ, ଆଉ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ସମସ୍ତେ ଏ ଦେଖିପାରୁଥିବେ ମୋର ବଡ଼ି ଶୁଖିଯାଇଛି, ଏଇଠୁ ଅଧା ଖାଇସାରିଲୁଣି, ତାପରେ ମୁଁ ଭିଡ଼ିଓଟି କରିଛି, ଏଇଟା ଦେଖିପାରୁଥିବେ।
ଆଉ ବଡ଼ି କେମିତି ହେଇଛି ଦେଖନ୍ତୁ, ପୁରା କେତେ ସୁନ୍ଦର, ପୁରା ଫୁଲକା ଫୁଲକା ହେଇଛି, ଭିତରଟା ପୁରା ଫମ୍ପା ଫମ୍ପା ହେଇଛି, କେତେ ସୁନ୍ଦର ହେଇଛି। ଆଉ ଏମିତି ହିଁ ବଡ଼ି ସମସ୍ତେ ତିଆରି କରନ୍ତୁ। ଯଦି ଭଲ ଲାଗିଲା, ନିଶ୍ଚୟ ଭାବରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ନୂଆରେ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। Thank you so.